ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମିକ ଦିବସରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଘୋଳଦହି ବଣ୍ଟନ କରାଯାଇଛି। ଓମଫେଡର ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନୀ, ଜେନେରାଲ ମ୍ୟାନେଜର ରଶ୍ମିରେଖା ବିନ୍ଧାଣୀ, ବାଲେଶ୍ୱର ମାର୍କେଟିଂ ମୁଖ୍ୟ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ସମେତ ଅନେକ କର୍ମଚାରୀମାନେ ଉପସ୍ଥିତ ରହି ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ଓ ସମ୍ପର୍କୀୟଙ୍କୁ 100 ପ୍ୟାକେଟ୍ ଘୋଳଦହି ପ୍ରଦାନ କରିଥିଲେ। ଓମଫେଡ କେବଳ ବ୍ୟବସାୟିକ କ୍ଷେତ୍ରରେ ନୁହେଁ, ବରଂ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ ହାତକୁ ନେଇଥାଏ ବୋଲି ସେମାନେ କହିଛନ୍ତି। ଓଡ଼ିଶାର 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଓମଫେଡର ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନୀ କହିଛନ୍ତି। ଅନ୍ୟପକ୍ଷରେ ଓମଫେଡ ରାଜ୍ୟର ସର୍ବବୃହତ୍ ଦୁଗ୍ଧ ସଂସ୍ଥା। CSR ଫଣ୍ଡରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇ ସେବା ପ୍ରଦାନ କରାଯାଉଛି। ତେଣୁ ଗ୍ରାହକମାନେ ଓମଫେଡ ସହ ଆଗକୁ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଓମଫେଡ ମଧ୍ୟ ଲୋକଙ୍କୁ ସେବା ପ୍ରଦାନ ଜାରି ରଖିବ ବୋଲି ବାଲେଶ୍ୱର ମାର୍କେଟିଂ ମୁଖ୍ୟ ଜ୍ୟୋତିରଞ୍ଜନ ସ୍ୱାଇଁ କହିଛନ୍ତି।
ମୋର ପରିଚୟ ଦେଉଛି ମୁଁ। ମୋର ନାଁ ହେଉଛି କିଶୋର ଚନ୍ଦ୍ର ପ୍ରଧାନୀ, ଓମଫେଡ଼ ସଭାପତି। ମୁଁ ଗୋଟେ ନିର୍ଣ୍ଣୟ ନେଲି, ଖରାଦିନରେ ଓମଫେଡ଼ରୁ କିଛି ଘୋଳ ଦହି ରୋଗୀ ଭାଇମାନଙ୍କୁ, ଯେଉଁମାନେ ହସ୍ପିଟାଲ ମେଡ଼ିକାଲରେ ଅଛନ୍ତି, 30ଟା ଜିଲ୍ଲାରେ ଯେଉଁ ମେଡ଼ିକାଲ ଅଛି, ସବୁ ଜିଲ୍ଲାରେ ଦେବା ପାଇଁ ଗୋଟେ ମୁଁ ନିଷ୍ପତ୍ତି ନେଇଛି। ମୋର ଏଇଟା ହେଉଛି 2 ନମ୍ବର ଜିଲ୍ଲା। କଳାହାଣ୍ଡିରେ ପ୍ରଥମ। ମୋର ଗାଁ ହେଉଛି ଭବାନୀ କୋକସରା, କଳାହାଣ୍ଡି ଜିଲ୍ଲା। କଳାହାଣ୍ଡିରେ ପ୍ରଥମ ଆରମ୍ଭ କରିଥିଲି। ଏଇଟା ହେଉଛି 2 ନମ୍ବର ଜିଲ୍ଲା। କାଲି ମୟୂରଭଞ୍ଜ ଯିବି, ମୟୂରଭଞ୍ଜରେ ବି ଆରମ୍ଭ କରିବି। ତାପରେ ଆସିଲା ଦିନ ଆମର ଭଦ୍ରକ ଜିଲ୍ଲାରେ, ଏମିତି ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଖରାଦିନ ପାଇଁ ଗୋଟେ ଆରମ୍ଭ କରିଛି ମୁଁ।
ପାଖାପାଖି କେତେ ରୋଗୀଙ୍କୁ ଆଜି ଦିଆଗଲା ଘୋଳଦହି?
ଆଜି 500 ପ୍ୟାକେଟ୍ ତ ଦିଆ, 500 ପ୍ୟାକେଟ୍ ଦିଆହେଲା, 1000 ପ୍ୟାକେଟ୍ ଦିଆହେଲା।
ଏପଟେ କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ ରହିଛି ପଛରେ?
ଉଦ୍ଦେଶ୍ୟ ତ କିଛି ନାହିଁ ଭାଇ, ଚାଷୀ ରୋଗୀମାନଙ୍କୁ ଦେବା ପାଇଁ ମୁଁ ଗୋଟେ ନିର୍ଣ୍ଣୟ ନେଲି। ଭାଇମାନେ ଗୋଟେ ହସ୍ପିଟାଲରେ ଅଛନ୍ତି, ଖରା ଦିନରେ ଗୋଟେ ଘୋଳ ଦେଇଦେବା ବୋଲେ ଦିଆହେଉଛି। ଏମିତିରେ କିଛି ଉଦ୍ଦେଶ୍ୟ ନାହିଁ, ରାଜନୀତି ଉଦ୍ଦେଶ୍ୟ ନାହିଁ କି ଚାଷୀ ଉଦ୍ଦେଶ୍ୟ କିଛି ନାହିଁ।
ତାପମାତ୍ରା ବଢୁଛି, ଗ୍ରୀଷ୍ମ।
ହଁ, ସେଥିପାଇଁ ଏକା ମୁଁ ଏଇଟା ଚିନ୍ତା କଲି। ସେମାନେ ବି ତ ଆମର ଭାଇ ନା, ଦିଆହେଉଛି।
ନମସ୍କାର, ମୁଁ ହେଉଛି ଜ୍ୟୋତିରଞ୍ଜନ ସ୍ୱାଇଁ, ମୁଖ୍ୟ ବିପଣନ ଅଧିକାରୀ, ଓମଫେଡ଼ ବାଲେଶ୍ୱର ଡାଇରୀ। ମୁଁ ଏବେ ତିନିଟା ଜିଲ୍ଲା ଦେଖୁଛି। ଆମର ଆପଣ ଦେଖୁଥିବେ ଯେ ଆମର ସଭାପତି ମହୋଦୟ ଆଉ ଜେନେରାଲ ମ୍ୟାନେଜର ମ୍ୟାଡ଼ାମ୍, ଏମାନେ ବଣ୍ଟନ କରିଛନ୍ତି ଘୋଳଦହି। ଏଇଟା ଏକ ଇନିସିଏଟିଭ୍ ସେ ନେଇଛନ୍ତି। ଆ ପଛରେ ଓମଫେଡ଼ର ଯେଉଁ ଆମର ମାନେ ରାଜ୍ୟର ଯେଉଁ ସବୁଠୁ ବଡ଼ ସର୍ବବୃହତ୍ତମ ଦୁଗ୍ଧ ସଂସ୍ଥା, ତାର ମାନେ ଏକରେ ତ ଆମେ ବ୍ୟବସାୟ କ୍ଷେତ୍ରରେ ଅଛୁ ନିହାତି, କିନ୍ତୁ ଏଇଟା ଆ ପଛରେ କିଛି ବ୍ୟବସାୟିକ ଆମର ନିର୍ଣ୍ଣୟ ନଥିଲା। ଏହା ହେଉଛି ଏକ ଯେଉଁ CSR ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁଟାକି ଇନିସିଏଟିଭ୍, ଯେଉଁଟାକି ଆମ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି ଯେଉଁମାନେ ହସ୍ପିଟାଲାଇଜ୍ଡ ଅଛନ୍ତି। ତା ଦେହରୁ ଏକ ଆମ ସଭାପତି ଏକ ବହୁତ ଭଲ ଏକ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଏକ ସ୍ୱାଗତଜନୀୟ ଷ୍ଟେପ୍। ତେଣୁ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆମର ସଂସ୍ଥା ଓମଫେଡ଼ ସହିତ ସଦାବେଳେ ଯୋଡ଼ି ହୋଇ ରୁହନ୍ତୁ ଆଉ ଲୋକ ଜନ ମଧ୍ୟ ଆମେ ଜନତାଙ୍କ ମଧ୍ୟ ସେବାରେ ଅଗ୍ରଣୀ ଅଛୁ। ଓମଫେଡ଼ କ୍ଷୀର ଓଡ଼ିଶାର।